ବାଙ୍କିର 6ଟି ପଞ୍ଚାୟତ ଏବଂ ତିଗିରିଆର 3ଟି ପଞ୍ଚାୟତ ଜଳମଗ୍ନ ଥିବା ଦେଖିବାକୁ ମିଳିଛି। ଗାଁକୁ ସଂଯୋଗ କରୁଥିବା ରାସ୍ତାରୁ ଏବେ ବି ପାଣି ଛାଡ଼ି ନାହିଁ। କଟକ ଜିଲ୍ଲା ତିଗିରିଆର ବଉଳାଙ୍ଗ, ଖଣ୍ଡହତା, ଶାଳିଜଙ୍ଗା ଏବଂ ବାଙ୍କି ବ୍ଲକର ଅନେକ ଅଞ୍ଚଳରେ ଶହ ଶହ ଏକର ଚାଷ ଜମି ନଷ୍ଟ ହୋଇଯାଇଛି। ଚାଷୀଙ୍କୁ ଦେଇଛି ଅନେକ ଦୁଃଖ। ଆଠଗଡ଼ ରିପୋର୍ଟର ସନ୍ଦୀପ ମହାନ୍ତି ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ପ୍ରସଙ୍ଗରେ ଅଛନ୍ତି। ସନ୍ଦୀପ, ମହାନଦୀରେ ଯଦି ବା ବଡ଼ ବନ୍ୟା ଆସିବ ନାହିଁ, କିନ୍ତୁ ପ୍ରବାହ ଯାହା ରହିଛି, ଜଳ ପ୍ରବାହ, ସେଥିରେ ତିଗିରିଆ ଅଞ୍ଚଳ କୁହନ୍ତୁ, ବାଙ୍କି, ଏସବୁ ଅଞ୍ଚଳ ପ୍ରଭାବିତ ହୋଇଛି। ବର୍ତ୍ତମାନ କେଉଁ କେଉଁ ଅଞ୍ଚଳ ଅଧିକ ପ୍ରଭାବିତ ହୋଇଛି ଏବଂ କେଉଁ କେଉଁ ଅଞ୍ଚଳରେ ପାଣି ଏବେ ବି ଜମି ରହିଛି?
ହଁ, ଦେଖନ୍ତୁ ଅବିନାଶ, ମୁଁ ଏବେ ଅଛି ଆଠଗଡ଼ ଅଞ୍ଚଳ ଦଶହରା ଗାଁ ଗାଁକୁ ବର୍ତ୍ତମାନ ଯାଉଛି। ଏଇ ଡଙ୍ଗା ବର୍ତ୍ତମାନ ଅଛି। ଡଙ୍ଗା ବର୍ତ୍ତମାନ ଏକ ମାଧ୍ୟମ ଯେ କି ସେଇ ଗାଁକୁ ଯିବା ପାଇଁ। ବର୍ତ୍ତମାନ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହେଇଛି, କିନ୍ତୁ ବର୍ତ୍ତମାନ ଯୋଉ ମହାନଦୀରେ ବର୍ତ୍ତମାନ ଧୀରେ ଧୀରେ ବର୍ତ୍ତମାନ ଜଳସ୍ତର ବୃଦ୍ଧି ପାଉଛି, କିନ୍ତୁ ସେଇଭଳି ଭାବେ କିଛି ବିପଦ ନାହିଁ। କିନ୍ତୁ ଗାଁର ମୁଖ୍ୟ ରାସ୍ତା ବର୍ତ୍ତମାନ କଟକ ହୋଇଛି। ପ୍ରାୟ 10ରୁ 12ଟି ଗାଁ ଏବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଛି, କିନ୍ତୁ ଗାଁ ଭିତରକୁ ବର୍ତ୍ତମାନ ବନ୍ୟା ଜଳ ପଶି ନାହିଁ। ଆମ ସାଙ୍ଗେ ଅଛନ୍ତି କିଛି ଗ୍ରାମବାସୀ ଯୋଉମାନେ ଗାଁକୁ ଯାଉଛନ୍ତି। ଭାଇ, ଟିକେ କହିବେ କେତେ ବର୍ତ୍ତମାନ ଜଳସ୍ତର ଅଛି ଏବଂ ଆପଣ କିଭଳି ଭାବରେ ବର୍ତ୍ତମାନ ଗାଁରେ ବସବାସ କରୁଛନ୍ତି?
ଆଜ୍ଞା, ଗାଁର ସମସ୍ୟା ବହୁ ବିଚ୍ଛିନ୍ନ। ଗାଁ ରାସ୍ତା ମୁଣ୍ଡକୁ ସବୁ ପାଣି ମାଡି ଆସିଛି। ମୂଳ କଥାଟି ହଉଛି ଆମର ସବୁ ଚାଷବାସ ଆଜ୍ଞା ସବୁ ବୁଡି ଯାଇଛି। ଶହ ଶହ ଏକର ଜମିରେ ସବୁ ବୁଡି ଯାଇଛି। ଫଳ ଫଳ ସବୁ ଲାଗିକି ପାଚିଗଲାଣି। ଆଉ 2-4 ଦିନ ଭିତରେ ସେମାନେ ସବୁ ଆଉ କିଛି ରହିବନି। ପାଣି ତ ଆଉ ବହୁ ରହିବ। ସରକାର କହୁଛନ୍ତି ଆହୁରି 8 କିଲୋ ପାଣି ବଢିବ ଏବଂ ଏ ପାଣିକି ରଖିକି ଆମେ ଯାହା ଦେଖୁଛୁ ଖାଦ୍ୟ କୌଣସି ସାହାଯ୍ୟ ପହଞ୍ଚୁନି। ପ୍ରଥମ ସାହାଯ୍ୟ ପହଞ୍ଚିଛି ଆମ ନନ୍ଦିଘୋଷ ଟିଭି, ଯିଏକି ଆମମାନଙ୍କୁ ଆଖିରେ ସରକାରଙ୍କର ଓଡ଼ିଶା ଲୋକଙ୍କ ଭିତରେ ପହଞ୍ଚେଇଛି। ନହେଲେ ଆଜ୍ଞା ଆମେ ସବୁ ମରିଥାନ୍ତୁ। ଆମ ଗାଁର କଣ ହେଇଛି କିଛି ବି କାହା ଦ୍ୱାରା ଆଖି ଗୋଚର ହେଇନଥାନ୍ତା। ଏଇ ନନ୍ଦିଘୋଷ ଟିଭି ଦ୍ୱାରା ଆମର ଏଇ ପରିବେଶକୁ ଆମେ ଆଜି ସରକାରଙ୍କ ଦ୍ୱାରା ସରକାରଙ୍କ ଖାଦ୍ୟ ଅଳ୍ପ ଅଳ୍ପ କିଛି ପହଞ୍ଚିଥିବାରୁ ଏବେ ନନ୍ଦିଘୋଷ ଟିଭି ପରେ ଏବଂ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି, ଆମେ ସରକାରଙ୍କୁ କହିବୁ ଆପଣଙ୍କ ଗାଁର ଚାଷ ବାସ, ଖାଦ୍ୟ ଏବଂ ସବୁ ସମସ୍ୟା ସମାଧାନ କରିବେ।
କେତେ ଜମି ବର୍ତ୍ତମାନ?
ସହସ୍ର ଏକର ଜମି, ଚାଷ ଫାସ ସବୁ ବିଲାତି ବାଇଗଣ ଯେସେ ଧାନ ଫାନ ସବୁ ବୁଡି ସବୁ ପାଚିଗଲାଣି।
ଏଇଟା ଗୋଟେ ପ୍ରଶ୍ନ ଅଛି ଯେ କି ଦିନ ରାତିରେ ମଧ୍ୟ ସରୀସୃପ ସାପ ଭୟ ମଧ୍ୟ
ପ୍ରବଳ ସାପ ଫାପ ଆଜ୍ଞା, ପ୍ରବଳ ସାପ ଘରେ ଘରେ ପଶୁଛନ୍ତି, ଏପଟେ ପଶୁଛନ୍ତି, ସେପଟେ ପଶୁଛନ୍ତି। ଗାଁ ଲୋକ ଯିବା ଆସିବା ବହୁ ସମ୍ମୁଖୀନ ଅସୁବିଧା ହଉଛି। ଏବେ ଆମେ ଡଙ୍ଗା ଭଡା କରି ଆମ ସମସ୍ତ ଖାଦ୍ୟପାଦ ଏଇ ସରକାରଙ୍କର ଅଳ୍ପ ଅଳ୍ପ ଯାହା ଆଉ କାକୁ ନେଇକି ଗାଁ ଭିତରେ ପହଞ୍ଚୁଛୁ।
ତାପରେ ଆପଣ ଶୁଣୁଥିଲେ ବର୍ତ୍ତମାନ ତାଙ୍କ ପାଖରେ ଶୁଖିଲା ଖାଦ୍ୟ ବର୍ତ୍ତମାନ ପହଞ୍ଚି, ଯେହେତୁ ବର୍ତ୍ତମାନ ଏଇ ଜାଗା କୌଣସି ଟିମ୍ ବର୍ତ୍ତମାନ ପହଞ୍ଚି ନାହିଁ, କିନ୍ତୁ ପ୍ରଥମେ ନନ୍ଦିଘୋଷ ଟିମ୍ ମଧ୍ୟ ଏଇ ଗାଁକୁ ବର୍ତ୍ତମାନ ପହଞ୍ଚୁଛି। କାରଣ ଏଇ ଗାଁକୁ ଯୋଗାଯୋଗ ଏକ ପ୍ରକାର ବିଚ୍ଛିନ୍ନ ହେଇଛି। କାରଣ ଏଇ ଗାଁକୁ ବର୍ତ୍ତମାନ ଆମେ ଆସିଲା ବେଳକୁ ବହୁ ବାଧାବିଘ୍ନର ସମ୍ମୁଖୀନ ହେଇଥିଲୁ, କିନ୍ତୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଗାଁ ବର୍ତ୍ତମାନ ଜଳବନ୍ଦୀ ହେଇକି ଅଛି। ଶହ ଶହ ଏକର ଚାଷ ଜମି ଅବିନାଶ ବର୍ତ୍ତମାନ ଜଳବନ୍ଦୀ ହେଇକି ଅଛି। ଲୋକମାନଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ବି କୌଣସି ସରକାରୀ ସହାୟତା ପହଞ୍ଚି ନାହିଁ, କିନ୍ତୁ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଶୁଖିଲା ଖାଦ୍ୟ ମଧ୍ୟ ଦିଆଯାଇଛି ଏବଂ ଯୋଉ ଲୋକମାନଙ୍କର ବର୍ତ୍ତମାନ ଦେହ ମଧ୍ୟ ଖରାପ ହଉଛି ତାଙ୍କୁ ବର୍ତ୍ତମାନ ଜଲ୍ଦି ଏଠୁ କେମିତି ବାହାର କରାଯିବ ତା ପାଇଁ ମଧ୍ୟ ଓଡ୍ରାଫ ଟିମ୍ ମଧ୍ୟ ଆଉ କିଛି ସମୟରେ ଆସି ପହଞ୍ଚିବ।
ଅନେକ ଅନେକ ଧନ୍ୟବାଦ ସନ୍ଦୀପ ଆପଣଙ୍କ ସୂଚନା ପାଇଁ।